ଐତିହାସିକ ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଡିଜିଟାଲ ମହାସଂଘ ଏହି ଐତିହାସିକ ବାଲିଯାତ୍ରାକୁ ବିଶ୍ୱସ୍ତରୀୟ କରିବା ପାଇଁ ତାର ଦାବି ଆଜି ଉପସ୍ଥାପନ କରିବା ପାଇଁ ଏହି ବାଲିଯାତ୍ରାର ତଳ ପଡ଼ିଆରେ ଆଜି ଗୋଟେ ଷ୍ଟଲ୍ ଆରମ୍ଭ, ଯାହା 8 ଦିନ ଧରି ଚାଲିବ।
ବାଲିଯାତ୍ରାକୁ ବିଶ୍ୱସ୍ତରୀୟ କରିବାକୁ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଅଭିନବ ପ୍ରୟାସ। ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାକୁ ଆହୁରି ସୁନ୍ଦର କରିବାକୁ ଓଡ଼ିଶା ଡିଜିଟାଲ ମହାସଂଘର ଅଭିନବ ପ୍ରୟାସ। 8 ଦିନର ଏହି ଐତିହାସିକ ବାଲିଯାତ୍ରାକୁ ସରସ ସୁନ୍ଦର ତଥା ବିଶ୍ୱସ୍ତରୀୟ ମାନ୍ୟତା ଦାବିରେ ତଳ ବାଲିଯାତ୍ରା ପଡ଼ିଆରେ ଅଧିକ ପ୍ରଚାର ପ୍ରସାର କରିବାକୁ ଏକ ଷ୍ଟଲ୍ ଆରମ୍ଭ କରିଛି। ଏହି ଷ୍ଟଲ୍ର ଶୁଭ ଉଦ୍ଘାଟନ ରାଜ୍ୟ ସଭାପତି କରିଛନ୍ତି। ରାଜ୍ୟରେ ଥିବା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ସାମ୍ବାଦିକମାନେ ଉପସ୍ଥିତ ରହି ଯାତ୍ରାକୁ ଆସୁଥିବା ଦର୍ଶକଙ୍କର ଦସ୍ତଖତ ନେଇଥିଲେ। 2 ଲକ୍ଷର ଦସ୍ତଖତ ସମ୍ବଳିତ ଦସ୍ତାବିଜକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ରାଜ୍ୟ ଉପସଭାପତି ଶଙ୍କର୍ଷଣ ମହାପାତ୍ର ପରିଚାଳନା କରିଥିବା ବେଳେ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ସହ କଟକ ଜିଲ୍ଲା ଓ ରାଜ୍ୟର ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଓଡିଏମ୍ଏମ୍ର ଏଭଳି ପଦକ୍ଷେପକୁ କଟକ ସମେତ ସାରା ରାଜ୍ୟରେ ସ୍ୱାଗତ କରିଛନ୍ତି।
ଡିଜିଟାଲ ମିଡ଼ିଆ ସମୟକ୍ରମେ ଯେତିକି ତାର ପ୍ରଭାବ ଦେଖେଇ ଚାଲିଛି, ଇଏ ଗୋଟେ ସଫଳତା ନିଶ୍ଚିତ। ଐତିହାସିକ ବାଲିଯାତ୍ରାରେ କଟକ ଜିଲ୍ଲାର ଇଏ ଗୋଟେ ଐତିହାସିକ ସଫଳତା। ପ୍ରଥମ ଥର ପାଇଁ ରାଜ୍ୟର କୌଣସି ଗଣମାଧ୍ୟମ ସଂଗଠନକୁ ବାଲିଯାତ୍ରାରେ ଷ୍ଟଲ୍ ଖୋଲିବା ପାଇଁ ଅନୁମତି ମିଳିଛି। ତ ଯେଉଁ ଷ୍ଟଲ୍ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ନିଶ୍ଚିତ ଭାବରେ ଆମ ଡିଜିଟାଲ ମିଡ଼ିଆ ଏଇ ବାଲିଯାତ୍ରାର ଅଧିକ ପ୍ରଚାର ପ୍ରସାର କରିବା କାମରେ ହିଁ ଆସିବ, ଯେପରି ଭାବରେ ଏହାକୁ ବିଭିନ୍ନ ପ୍ରାନ୍ତରେ ବିଶ୍ୱର ପହଞ୍ଚା ଯାଇପାରିବ। ଏବଂ ଯେଉଁ ଦାବି ରହିଛି, ଐତିହାସିକ ବାଲିଯାତ୍ରାକୁ ମାନ୍ୟତା ଦିଆଯାଉ, ୟୁନେସ୍କୋର ମାନ୍ୟତା ଦିଆଯାଉ, ଆମ ପାର୍ଶ୍ୱରେ ଯେଉଁ ବଡ଼ ଖବର ଚ୍ୟାନେଲ ଲୋକଙ୍କର ଚ୍ୟାନେଲ କରିଛି signature campaign, Odisha digital media ମହାସଂଘ ମଧ୍ୟ ସିଗ୍ନେଚର କ୍ୟାମ୍ପେନ୍ କରିବ, ଯାହା କଟକ ଜିଲ୍ଲାର ନେତା ତଥା ଆମର ଉପସଭାପତି ଶଙ୍କର୍ଷଣ ଭାଇ କହୁଥିଲେ। ଲୋକଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ରକୁ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ। କାରଣ ବାଲିଯାତ୍ରା ଯେଉଁ ସ୍ତରରେ ପହଞ୍ଚିଛି, ଯେଉଁ କଳେବରରେ ପହଞ୍ଚିଛି, ପୃଥିବୀର ଏସିଆ ମହାଦେଶର କୌଣସି ଦେଶରେ ଏପରି ଯାନିଯାତ୍ରା ଉତ୍ସବ ଏତେ ଦିନ ଧରିକି ଚାଲୁନାହିଁ। ତେଣୁ ପ୍ରଶାସନ ଅନୁମତି ଦେଇଛି, ଆମେ ନିଶ୍ଚିତ ଭାବରେ ଏହାର ଋଣ ସୁଝିବୁ। ବାଲିଯାତ୍ରାକୁ କିପରି, ବାଲିଯାତ୍ରାର ଗୁଣ ଗାରିମାକୁ କିପରି ବିଶ୍ୱର ବିଭିନ୍ନ ସ୍ତରରେ ପହଞ୍ଚାଇବ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ପ୍ରୟାସ ଜାରି ରଖିବ। ଧନ୍ୟବାଦ।
ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର କଟକ ଶାଖାର ସବୁ ଭାଇମାନଙ୍କୁ ମୁଁ ସାଧୁବାଦ ଦେବି ଏଇଥିପାଇଁ, ଐତିହାସିକ ବାଲିଯାତ୍ରାରେ ଉଦ୍ୟମରେ ଗୋଟେ ଭଲ ଷ୍ଟଲ୍ଟେ ହେଇଛି, ତେଣୁ ତାଙ୍କୁ ଗଭୀରତମ ପ୍ରଦେଶରୁ ଧନ୍ୟବାଦ। ଆମର ପ୍ରଥମ ଦାବି ରହିବ ଯେ କଟକର ଏଇ ଐତିହାସିକ ବାଲିଯାତ୍ରା କେମିତି ବିଶ୍ୱସ୍ତରୀୟ ମାନ୍ୟତା ପାଇବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଅନୁରୋଧ କରିବୁ, ସେ ଉଦ୍ୟମ ସେ କରିବେ ଏବଂ ଜନତା ଜନାର୍ଦ୍ଦନଙ୍କର ସ୍ୱାକ୍ଷର ସହ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ପ୍ରତ୍ୟେକ ସଦସ୍ୟଙ୍କ ସ୍ୱାକ୍ଷର ରହିକି ସରକାରଙ୍କୁ ଆମେ ଦାବିପତ୍ର ଦେବୁ। ଧନ୍ୟବାଦ।
ଆଜି ଏଇ ଐତିହାସିକ ବାଲିଯାତ୍ରା ସହ କରି ଆଜି ଏଇ ଶୁଭ ମୁହୂର୍ତ୍ତରେ ଆମେ କଟକର ଐତିହାସିକ ବାଲିଯାତ୍ରାକୁ ଏକ ନୂଆ ଦିଗ ଦେବା ପାଇଁ ଯାଏ, କାହିଁକିନା ହଜାର ବର୍ଷର କଟକ ଐତିହାସିକ, ହଜାର ବର୍ଷର କଟକ, ଏ ବାଲିଯାତ୍ରା ମଧ୍ୟ ହଜାର ବର୍ଷର ବାଲିଯାତ୍ରା। ଏଇ ଯେଉଁ ଐତିହାସିକ ବାଲିଯାତ୍ରାକୁ ବିଶ୍ୱସ୍ତରୀୟ କରିବା ପାଇଁ ଆମର ପ୍ରୟାସ ଆରମ୍ଭ ହୋଇଛି। ସେହି ଉପଲକ୍ଷେ ଆମେ ଏଇ ବାଲିଯାତ୍ରା ପଡ଼ିଆରେ ଆମେ ଟାର୍ଗେଟ୍ ରଖିଛୁ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କର ମତାମତ ନେବୁ। ମତାମତ ସହିତ ସେମାନଙ୍କର ସିଗ୍ନେଚର ନମ୍ବର ନେବୁ। ତାପରେ ସେଇ ଯେଉଁ ଡକୁମେଣ୍ଟକୁ ଆମର ଓଡିଏମ୍ର ଯିଏ ସଭାପତି ମଧ୍ୟ ଅଛନ୍ତି, ଆଉ ଯିଏ ଜିଲ୍ଲା କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି ଏବଂ ସାମ୍ବାଦିକମାନଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ତାଙ୍କୁ ଆମେ ଦେବୁ ଏବଂ ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଏ ନେଇ ଅବଗତ କରାଇବୁ। ତେଣୁ ଆମେ ଚାହୁଁଛୁ ଆମର ଏଇ ଐତିହାସିକ ବାଲିଯାତ୍ରା ସଫଳତାର ସହିତ ହେଉ ଏବଂ ବିଶ୍ୱର ମାନ୍ୟତା ପାଉ।
ପ୍ରେସ୍ ଦିବସ, ଏହି ଦିବସରେ ମୁଁ ମୋର ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କର ଶୁଭେଚ୍ଛା ଓ ଶୁଭକାମନା ମନାସୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଆଜି ଯେଉଁ କଟକ ବାଲିଯାତ୍ରା, ଯେଉଁଟାକୁ କୁହନ୍ତି ଐତିହାସିକ ବାଲିଯାତ୍ରା, ଯେଉଁଟାକି ବର୍ଷ ଧରି ଲୋକ ଅପେକ୍ଷା କରି ରହିଥାନ୍ତି କେବେ ଆସିବ ସେଇ ବାଲିଯାତ୍ରା, ଆଜି ସେଇଠି ମଧ୍ୟ ଆମକୁ ଗୋଟେ ଷ୍ଟଲ୍ ମିଳିଛି ପ୍ରଶାସନ ତରଫରୁ ଆଉ ଆମ ସଂକର୍ଷଣ ବାବୁଙ୍କ ଉଦ୍ୟମରେ। ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ସଭାପତି ମହୋଦୟ କହୁଥିଲେ, ଆମର ଯାହା ମୋଟୋ ଅଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ, ସେଇ ମୋଟୋକୁ ଆମେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଗୋଟେ ଦସ୍ତଖତ କରି, ଲକ୍ଷ ଲକ୍ଷ ଦସ୍ତଖତ କରିବୁ ଯେ ଏହା ଯେମିତି ବିଶ୍ୱ ବିଦିତ ହେବ, ସେହା ହେଉଛି ଆମର ଲକ୍ଷ୍ୟ। ଆଉ ଏହା ନିଶ୍ଚୟ ଆମ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସମସ୍ତ ସଦସ୍ୟ ନିଶ୍ଚୟ ଭାବେ ସୁଚାରୁ ରୂପେ ସମ୍ପାଦନ କରିବେ, ଏହା ନିଶ୍ଚୟ। ନମସ୍କାର।
ରଞ୍ଜନ କୁମାର ବେହେରା, ସମାଜସେବୀ। ଓଡ଼ିଶା ଡିଜିଟାଲ ମିଡିଆ ଯୋଉ ଗୋଟେ ଭଲ ପଦକ୍ଷେପ ନେଇଛି ଯେ କଟକ ବାଲିଯାତ୍ରାକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଉ ସିଗ୍ନେଚର କ୍ୟାମ୍ପେନିଂ କରୁଛି ଆଜି ବାଲିଯାତ୍ରାରେ, ତାକୁ ମୁଁ ସାଧୁବାଦ ଦେବି। କାହିଁକିନା ସେ ଗୋଟେ ବହୁତ ବଢିଆ ପଦକ୍ଷେପ ନେଉଛନ୍ତି ଯେ ଏଟା ସେମାନେ ସାଇନ୍ କରିକି ସେମାନେ ପଠେଇବେ, ସିଏମଙ୍କ ପାଖକୁ ପଠେଇବେ। ବାଲିଯାତ୍ରାକୁ ଗୋଟେ ବିଶ୍ୱସ୍ତରୀୟ ରୂପ ଦେବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି, ଯୋଉ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଯୋଉଟା,